କଟକ ସଦର ବିକାଶ ମଞ୍ଚ ପକ୍ଷରୁ ସମ୍ବର୍ଦ୍ଧନା ସଭା। କଟକ ସଦର ଅନ୍ତର୍ଗତ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ କଟକ ସଦର ବିକାଶ ମଞ୍ଚ ପକ୍ଷରୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବିକାଶ ମଞ୍ଚ ସମ୍ପାଦକ ଦେବଦତ୍ତ ନନ୍ଦଙ୍କ ଫାର୍ମ ହାଉସଠାରେ ଆୟୋଜିତ ଏହି ସଭାରେ କଟକ ସଦର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ରାଉତ ଅତିଥି ଭାବେ ଯୋଗଦେଇ 96 ବର୍ଷରେ ପଦାର୍ପଣ କରିଥିବା ପଣ୍ଡିତ କୃଷ୍ଣଚନ୍ଦ୍ର ନନ୍ଦ ଶର୍ମାଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନା କରି ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ସିଂ, ଆତ୍ମା ସମ୍ପାଦକ ରଜନୀକାନ୍ତ ସାହୁ, ସମର ବେହେରା, ବିକାଶ ମଲ୍ଲିକ, ସୁବୋଧ ବେହେରା, ରାମଚନ୍ଦ୍ର ଗୋଛାୟତ, କାଳନ୍ଦୀ ସ୍ୱାଇଁ, ଯୁଗଳ କିଶୋର ନାୟକ, ପ୍ରମୋଦ ରାଉତ, ରିଙ୍କୁ ସ୍ୱାଇଁ, ଚନ୍ଦନ ମହାପାତ୍ର, ଚିତ୍ତରଞ୍ଜନ ମହାପାତ୍ର, ହିମାଂଶୁ ଦାସ ଓ ତ୍ରିଲୋଚନ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ପରିଚୟ ବୋଇଲେ ଶାସ୍ତ୍ର କହନ୍ତି ଆତ୍ମନାମ ଗୁରୁନାମ ନନାମ କୃପଣସ୍ୟ ଚ, ଇଏ ନିଜ ନାଁ କହନ୍ତିନି। ତେବେ ଆଜି ପୂର୍ଣ୍ଣିମା ପୂର୍ଣ୍ଣତିଥିରେ ଆମେ ତାର ବ୍ୟତିକ୍ରମରେ କହିବା। ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ନନ୍ଦ ଶର୍ମା, ଗ୍ରାମ ଶଙ୍ଖତ୍ରାସ, କଟକ। ଆଜି ମୋର ଗୋଟେ କଥା କହିବାର ଅଛି। ଆଜି ବାଟ ଯାକ ମୁଁ ଦେଖିକି ଆସି ସଂକୀର୍ତ୍ତନ ହେଉଛି, ଲୋକମାନେ ଖୋଳତାଳ ବଜାଉଛନ୍ତି। ଏଠିକି ଆସି ଦେଖିଲି ଶତାଧିକ ଲୋକ ଏଠି ଜମା ହେଇଛନ୍ତି। ଗୋଟାଏ ବାକ୍ୟ ମନେ ପଡ଼େ, ସଙ୍ଗଚ୍ଛଧ୍ୱಂ ସଙ୍ଗବନ୍ଦଧ୍ୱಂ ସଙ୍ଗବୋ ମନାସି ଜାନତାମ ଦେବା ଭାଗ ଯଥା ପୂର୍ବେ ଦେବା ଭାଗ ଯଥା ପୂର୍ବେ ଦେବା ଯତ ଉପାସତେ। ଆସ ଏକାଠି ଚାଲିବା, ଏକାଠି ବୁଲିବା, ଏକାଠି ଚିନ୍ତା କରିବା। ସମାନ ମନ୍ତ୍ର ସମିତି ସମାନି ସମାନ ଚିତ୍ତଂ ସହ ଚିତ୍ତମେଷାମ। ଆପଣଙ୍କ ଚିତ୍ତରେ ମୋ ଚିତ୍ତବୃତ୍ତି ଏକ ହଉ, ଆପଣଙ୍କ ବୃତ୍ତିରେ ମୁଁ ବୃତ୍ତିଧାରୀ ହେଇ ଚାଲେ ଏବଂ ଯୁଆଡ଼େ ଦେଖେ କେବଳ ମଙ୍ଗଳମୟ ଦୃଶ୍ୟର ଆମେ ସନ୍ଦର୍ଶନ କରୁ। ଏ ପୂର୍ଣ୍ଣମୀର ପୁଣ୍ୟତିଥିରେ, ଏ ମଙ୍ଗଳମୟ ଭୂମିରେ, ଏ ମଙ୍ଗଳମୟ ଦିବସରେ, ମଙ୍ଗଳମୟ ମୁହୂର୍ତ୍ତରେ, ଏ ମଙ୍ଗଳମୟ ସଜ୍ଜନମାନଙ୍କ ସମାବେଶରେ ଏ ବ୍ରାହ୍ମଣର ଏତିକି ପ୍ରାର୍ଥନା, ଆମ ସମସ୍ତଙ୍କ ମନ ମଙ୍ଗଳ ଦିଗରେ ପ୍ରଭାବିତ ହେଉଥାଉ, ଦେବତାଙ୍କ ଆଶୀର୍ବାଦ ଆମକୁ ମିଳୁଥାଉ।
ସଦର ଆଜି ସଦର ବି ଆଜି ପ୍ରଫୁଲ୍ଲ ଇଏ ଏଭଳିଆ ବ୍ୟକ୍ତିତ୍ୱ ଲୋକଙ୍କୁ ପାଇକି ଆଜି ମନରେ ଆନନ୍ଦ ତାଙ୍କର ଆସିଯାଇଛି। କୌଣସି ବ୍ୟକ୍ତିତ୍ୱ ବିଷୟରେ
କ'ଣ ବୁଝିପାରିଲିନି, କ'ଣ କହିବେ?
ଆପଣଙ୍କୁ ଏଠି ପାଇ ଅଞ୍ଚଳ ଧନ୍ୟ ହେଇଛି, ତା ଉପରେ କହିବେ।
କିଛି ନାହିଁ, ଧନ୍ୟ କିଛି କଥା ନାହିଁ। ଆପଣ ଯେପରି ଅଛନ୍ତି ମୁଁ ସେପରି ଅଛି। କେବଳ ଦେଖା ଚାହାଁର ଅଭାବ ଏବଂ ପରସ୍ପର ପ୍ରତି ଜାଗୃତିର ଅଭାବ ଏ ଆମକୁ ତ ଅଛି। ଏ ଟିଭି ଟେଲିଭିଜନ ଯୁଗରେ ଏ ଆମକୁ ବହୁତ କ୍ଷତି କରିଦେଲା।
ପ୍ରଭୁ ଜଗନ୍ନାଥଙ୍କୁ କ'ଣ ପ୍ରାର୍ଥନା କରିବେ ଅଞ୍ଚଳବାସୀ?
ହଁ, ଏ ଜଗନ୍ନାଥକୁ ପ୍ରାର୍ଥନା କରିବା ଆମର ଚିତ୍ତବୃତ୍ତି ମଙ୍ଗଳ ହଉ। ମୋର ଚିତ୍ତ ସବୁବେଳେ ଦେବତା ଅଛନ୍ତି, ତିଥି ବାରରେ ବିଶ୍ୱାସ କରେ, ଦେବତାର ବିଶ୍ୱାସ କରେ, ଯଜ୍ଞାନୁଷ୍ଠାନରେ ବିଶ୍ୱାସ କରେ ଏବଂ ମହତ ଲୋକଙ୍କର ବାଣୀରେ ବିଶ୍ୱାସ କରେ। ଯେତେବେଳେ ଏଇ ବିଶ୍ୱାସ ଦୃଢ଼ମୂଳ ହେଇଯିବ, ସେତେବେଳେ ଜୀବନ ଦୁଃଖ ଶାନ୍ତି ଦୂରେଇଯିବ, ଏଥିରେ ସନ୍ଦେହ ନାହିଁ।
ଧନ୍ୟବାଦ ସାର୍।
ରାଉତ, ହଂସନାଥ ହାଇସ୍କୁଲରେ ଶିକ୍ଷକତା କରୁଥିଲି, ଏବେ ଅବସର ନେଇଯାଇଛି।
ସାର୍, ଆଜି ଗୁରୁ ଶିଷ୍ୟ ମିଳନର କେମିତି ପ୍ରଭାବ ଦେଖିଲେ?
ଯାହା କହନ୍ତି ଯେଉଁ ଆନନ୍ଦ ପୁଲକିତ। ତାପରେ ଦ୍ୱିତୀୟ କଥା ହେଉଛି, ମୁଁ ସାର୍ଙ୍କ ସହିତ ଏମିତି ମିଶିଥିଲି ଚାକିରି ବେଳେ, ତାର ମୁଁ ଭାଷା ପାଉନି କହିବା ପାଇଁ। ମୁଁ ସେଥିରେ କହୁଥିଲି ମୁଁ ପ୍ରଥମରୁ ଯେ ଡଙ୍ଗା ସେତେବେଳେ ଯାଉଥିଲା ଆମର ଦୁଇଟା ନଈ ପାରିରେ, ସାର୍ଙ୍କ ଏପଟେ ବିରିବାଟି ଗଲେ କାଠ ଯୋଡ଼ି ସିଡ଼ୁଆ ପାରିଏ ଯାଆନ୍ତି। ସିଡ଼ୁଆ ସେପଟେ ତାଙ୍କ ଘର ଶଙ୍ଖତ୍ରାସ, ଆମ ଘରେ କାଠଯୋଡ଼ି ଏପଟେ ପରମହଂସ ସାଇଡ଼ରେ ମୋ ଘର। ଏଣୁ ସାର୍ ଟିକେ ମୁଁ ଚିହ୍ନ ଦେଇଦିଅନ୍ତି, ଦେଖିବୁ ଡଙ୍ଗା ଅଛି ନା ନାହିଁ। ଡଙ୍ଗାରେ ପାରି ହେଇକି ଯିବେ, ସାଇକେଲ ନେଇକି ଯିବେ। ଆଜି ଗୁରୁଙ୍କ ପାଇଁ ମୁଁ ଗୁରୁଙ୍କୁ ଦର୍ଶନ କରିଛି। ମୁଁ ଭାବିଲି ମୁଁ ବୋଧେ ଆଜି ମୋର ଗୋଟେ କିଛି ପରମ ସୌଭାଗ୍ୟ ଥିଲା ଏ ପବିତ୍ର କାର୍ତ୍ତିକ ମାସରେ ଏପରି ପଣ୍ଡିତ ଗୁରୁ, ଖାଲି ଗୁରୁ ନୁହନ୍ତି, ଜଣେ ପଣ୍ଡିତ ଅଞ୍ଚଳର ନୁହଁ ଓଡ଼ିଶାର ବିଶିଷ୍ଟ ପଣ୍ଡିତ, ଯାହାକାର କି ଅରିଜିନାଲ ପାଣ୍ଡିତ୍ୟ ଅଛି, ସେଇ ବ୍ୟକ୍ତିତ୍ୱ ପାଖରେ ମୁଁ ଆଜି ନତମସ୍ତକ କରି ଶତପ୍ରଣାମ ଜଣାଉଛି ଏବଂ ତାଙ୍କର ଦୀର୍ଘାୟୁ କାମନା କରୁଛି।
ବିକାଶ ମଞ୍ଚର ସଭାପତି।
ଆଜି ମାନେ ଆନନ୍ଦର କହିଲେ ସୀମା ବାହାରେ।
ଆଜି ଆମେ ବହୁତ ଆନନ୍ଦିତ। କାହିଁ କାରଣ ମୁଖ୍ୟ କାରଣ ହେଲା ଯାହା ପାଇଁ ଆମେ ଅପେକ୍ଷା କରୁଥିଲୁ, ଯିଏ କଟକ ସଦର ବିକାଶ ମଞ୍ଚର ସମ୍ପାଦକ ଅଛନ୍ତି ଡକ୍ଟର ଦେବଦତ୍ତ ନନ୍ଦ ସାର୍, ଯାହାକୁ ଉଦ୍ୟମରେ କଟକ ସଦରର ପ୍ରାୟ ଘରେ ଘରେ ଲୋକଙ୍କୁ ସାର୍ ଜଣାଶୁଣା, ଶିକ୍ଷାଠାରୁ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ଯାହା ଆବଶ୍ୟକ ପଡ଼େ ଯେ ଡକ୍ଟର ନନ୍ଦଙ୍କ ପାଖରୁ କେହି ଫେରନ୍ତି ନାହିଁ। ତେଣୁକରି ତାଙ୍କର ପିତା ଯେତେବେଳେ ଆଜି ତାଙ୍କ ନିଜର ଫାର୍ମ ହାଉସ୍କୁ ଆଜି ଆସିଥିଲେ, ଆମେ ବହୁତ ଆନନ୍ଦିତ ଥିଲୁ ଯେ ଆମେ ଆଜି ତାଙ୍କ ପିତାଙ୍କୁ ଭେଟିବା ଏବଂ ତାଙ୍କ ସହିତ ଟିକେ କିଛି ମିଶିବା, ତାଙ୍କ ସହିତ ଆଜି ପ୍ରସାଦ ସେବନ କରିବା କାର୍ତ୍ତିକ ପୂର୍ଣ୍ଣିମାରେ। ଏଇଟା ଥିଲା ଆମର ମୁଖ୍ୟ ଉଦ୍ଦେଶ୍ୟ।
ବିକାଶ ମଞ୍ଚର ରକ୍ତବିନ୍ଦୁ କାର୍ଯ୍ୟକ୍ରମ ହେଉ କି ବୃକ୍ଷରୋପଣ, ସବୁଥିରେ ଆଗ ଧାଡ଼ିରେ ଥାଏ।
ନିଶ୍ଚିନ୍ତ ଏଇଟା ଯେଉଁ ଆପଣ ଯେଉଁ ଧନ୍ୟବାଦ ଦେବି, ଆପଣ ଯେଉଁ କହିଲେ ଯେ ସାମ୍ବାଦିକମାନେ ଜାଣିଛନ୍ତି ଯେ ବିକାଶ ମଞ୍ଚ ଯେଉଁ ବୃକ୍ଷରୋପଣ କରୁଛି, ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଉ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଠାରୁ ଶିକ୍ଷା ପର୍ଯ୍ୟନ୍ତ, ନିଶ୍ଚିନ୍ତ ତାର ସେୟାର ଦେବି ଯେ ବିକାଶ ମଞ୍ଚ ସମ୍ପାଦକ ଯିଏ ଅଛନ୍ତି ଡକ୍ଟର ଦେବବ୍ରତ ନନ୍ଦ, ତାଙ୍କର ପୁନଃ ସହଯୋଗ, ତା ସହିତ ପ୍ରଫୁଲ୍ଲ ସିଂ ଯିଏ ଅଛନ୍ତି ଆମର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ବିଜୁ ଜନତା ଦଳ, ତାଙ୍କ ସହଯୋଗ ଏବଂ ଆମର ବିଭିନ୍ନ ଶିଳ୍ପପତି ମଧ୍ୟ ଅଛନ୍ତି, ଭାରତ ମସଲା ଅଛନ୍ତି ଏବଂ ମୁଖ୍ୟତଃ ଅଛନ୍ତି ଯିଏ ବିଷ୍ଣୁପ୍ରିୟା ସେବା ସମିତିର ଯିଏ ଅଛନ୍ତି ସଭାପତି ବିକ୍ରମ ରାଉତ ମହୋଦୟ, ଚେୟାରମ୍ୟାନ୍ ଭାଗ୍ୟଲକ୍ଷ୍ମୀ ରାଉତ ମହୋଦୟ, ତାଙ୍କର ପୂର୍ଣ୍ଣ ସହଯୋଗ ରହିଛି ବିକାଶ ମଞ୍ଚର ଆଗକୁ ନେବା ପାଇଁ।
ଗୋଟେ ସଦର ଅଞ୍ଚଳରେ ଗୋଟେ ଗୋଶାଳା ନାହିଁ। ଅନେକ ସମୟରେ ଦେଖାଯାଉଛି ଗୋମାତାମାନଙ୍କୁ ମଧ୍ୟ ବିକ୍ରି କରା ଦିଆଯାଉଛି। ସେଥିପାଇଁ ସଂଗଠନ କ'ଣ?
ନିଶ୍ଚିନ୍ତ ଏଇଟା ଆମେ କଟକ ସଦର ବିକାଶ ମଞ୍ଚ ସ୍ଥିର କରିଥିଲା। ତା ସହିତ କଟକ ସଦର ବିକାଶ ମଞ୍ଚର ଯେଉଁ କର୍ମକର୍ତ୍ତା ମଧ୍ୟ ବିଷ୍ଣୁପ୍ରିୟା ସେବା ସମିତି ସହିତ ଯୋଡ଼ି ହେଇଛନ୍ତି। ବିଷ୍ଣୁପ୍ରିୟା ସେବା ସମିତିର ଯିଏ ସଭାପତି, ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁରନ୍ତ ଏ 2 ମାସ ଭିତରେ ଆପଣ ଦେଖିବେ ଗତିରାଜ ପଟଣା ଯେଉଁ ସରସ୍ୱତୀ ଶିଶୁ ମନ୍ଦିର, ତାକୁ ନାଗି 1 ଏକରର ଜମିରେ ଗୋଶାଳା କାର୍ଯ୍ୟକ୍ରମ ଆରମ୍ଭ ହେବ 2 ମାସ ମଧ୍ୟରେ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।